ଏଇଭଳିଆ ଆପଣମାନେ ପନିରକି ବନେଇକି ଖାଆନ୍ତୁ, ପୁରା ତାର ସ୍ୱାଦକୁ ଅନୁଭବ କ୍ୟାପ୍ସିକମ୍ ସବୁ ଯାଇଛି।
କ୍ୟାପ୍ସିକମ୍ ଅଧିକା। ସବୁ ତ ଏକାଥରେ ନେଇ ଆସିବ।
ଆପଣମାନେ ନା ଥାଉ।
ସବୁ ତ ଏକାଥରେ ନେଇ ଆସିବ, ସଇଲା। ନାଇଁ।
ଚାଲ। This is my YouTube channel. Please subscribe this channel. Welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ସମୟ 6ଟା ବାଜିବାକୁ ଯାଉଛି ଆଉ ଏପଟେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଳତି ଚାଲିଛି, ଘଣ୍ଟାର ଶବ୍ଦ ଶୁଣିପାରୁଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ମଧ୍ୟ ଥାଆନ୍ତୁ। ଆଉ ବର୍ତ୍ତମାନ ତ ସନ୍ଧ୍ୟାବେଳର ସମୟ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟି ସମୟ। କିଛି ନା କିଛି ଅଭ୍ୟାସ ଲୋକମାନଙ୍କର ଥାଏ ଯେ ଏଇ ସମୟରେ କିଏ ଟି ସ୍ନାକ୍ସ କରନ୍ତି, କେଉଁମାନେ ମୁଢ଼ି ମିକ୍ସଚର୍ ଗୋଳେଇକି ଟିକେ ଖାଆନ୍ତି, କିଛି ନା କିଛି ପାଟିରେ ଟିକେ ପକାନ୍ତି। ତ ମୁଁ ମୋର ବର୍ତ୍ତମାନ ଚାଲିଛି କ୍ଷୀର ଗରମ ଚାଲିଛି। ବର୍ତ୍ତମାନ କ୍ଷୀର ଗରମ ହେଉଛି। କ୍ଷୀର ଗରମ କରିସାରିଲା ପରେ ଆଜି ବନେଇବା ଗୋଟେ ସ୍ପେଶାଲ୍ ଆଇଟମ୍। ଆସନ୍ତାକାଲି ତ ହେଉଛି ସୁଦଶା ବ୍ରତ ଗୁରୁବାର, କିଛି ପିଆଜ ରସୁଣ ଖାଇ ହେବନି। ତ ତା ପୂର୍ବରୁ ମୁଁ ଚିନ୍ତା କଲି, ଆଦିତ୍ୟ ଲଗାଉଥିଲେ ପନିର ଖାଇବା ପାଇଁ, ତ ଆଜି ମୁଁ ପନିର ନେଇ ଆସିଛି। ପନିର ହେଉଛି ପ୍ରଗତି ପନିର, ଆଉ ପ୍ରଗତିର ମଧ୍ୟ ମୁଁ ଆଣିଥିଲି ମିଲ୍କ। ବର୍ତ୍ତମାନ ଗରମ ହେଉଛି, ଆଦିତ୍ୟ ପିଇବେ, ତାପରେ ଆମେ ପନିର ବନେଇବା। ତ ମୁଁ ଚିନ୍ତା କଲି କି ପନିରଟା ବନେଇବା ପୂର୍ବରୁ ମୋ ଫ୍ୟାନ୍ସମାନଙ୍କୁ ଟିକେ ସେୟାର କରିବା କେମିତି ବନାଉଛି। ବେଶୀ ଖର୍ଚ୍ଚରେ ନାହିଁ ଆଉ ଖୁବ୍ କମ୍ ଖର୍ଚ୍ଚରେ, ମାତ୍ର ଘରେ ଥିବା ଜିନିଷରେ ଆପଣମାନେ ବନେଇ ପାରିବେ, ବହୁତ ଟେଷ୍ଟି ଆଉ ସୁଆଦିଆ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ୱାଚ୍ କରିଥାନ୍ତୁ। ତା ପୂର୍ବରୁ କହି ରଖିବି, ଯଦି ଆପଣ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିନେବା। ତା ପାଇଁ କ'ଣ କ'ଣ ଆବଶ୍ୟକ, ଆପଣ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖନ୍ତୁ। ମୋର ଦେଖନ୍ତୁ କ୍ଷୀର ଗରମ ଚାଲିଛି। ଦେଖନ୍ତୁ, ବହୁତ ଲୋକ ଜାଣିନାହାନ୍ତି, ଲୋକ ନୁହେଁ, ବହୁତ ସ୍ତ୍ରୀ ଲୋକମାନେ ଜାଣିନାହାନ୍ତି, କ୍ଷୀର ଫୁଟିବା ସମୟରେ ଉତୁରି ପଡ଼େ। ଆମେ କ'ଣ କଲେ କ୍ଷୀରଟା ଉତୁରିବନି କିନ୍ତୁ କଣ୍ଟିନ୍ୟୁ ଫୁଟି ଚାଲିବ? ଦେଖନ୍ତୁ, କ୍ଷୀର ଯେତେବେଳେ ଆପଣ ସିଝାଉଛନ୍ତି ବା ଫୁଟାଉଛନ୍ତି, କ୍ଷୀରଟା ଭଲ ଭାବରେ ଆଗେ ଫୁଟେଇବେ, କାରଣ ତା'ର କଞ୍ଚା ଅଂଶ ରହିଲେ କାଶ ଫାଶ ହେବା ପାଇଁ ଚାନ୍ସେସ୍, ଛୁଆମାନଙ୍କର କାଶ ହେଇଥାଏ, ପିତ୍ତ ବି ବଢ଼େଇ ଦେଇଥାଏ। ତେଣୁକରି କ୍ଷୀରଟା ଯେତେ ସିଝିବ ସେତେ ଟେଷ୍ଟ ବି ଲାଗିବ ଆଉ ସେତେ ଶରୀର ପାଇଁ ଭଲ ମଧ୍ୟ। ଆମେ କ୍ଷୀର ବସେଇ ଦେଇକି ଆମେ କୌଣସି କାମ କରିପାରନ୍ତିନି, ଜଗିକି ରୁହନ୍ତି, କାରଣ କ୍ଷୀର ଉତୁରି ପଡ଼େ। ଦେଖନ୍ତୁ, କ୍ଷୀର ନ ଉତୁରିବା ପାଇଁ ତା'ର ପ୍ରୋସେସ୍ ହେଲା ଏମିତି। କ୍ଷୀର ଟିକେ ଫୁଟିଲା ପରେ ଦେଖନ୍ତୁ, ଏଇଠି କେତେ ଜୋର କ୍ଷୀର ଫୁଟୁଛି। ମୁଁ ଏଇ ଡଙ୍କିଟା କାଢ଼ିଦେଲି, ଦେଖନ୍ତୁ ଉତୁରି ପଡ଼ୁଛି, ଉତୁରି ପଡ଼ିଲା। ତାକୁ ଆମେ ଏମିତି ଆଉଟି ଦେଲେ ଫେରେ କମିଯାଉଛି। ତ ଆପଣମାନେ ଅଚିନ୍ତାରେ କାମ କରିପାରିବେ। କ୍ଷୀର ଫୁଟୁଥିବ, ଆପଣ ସେପଟେ କାମ କରିପାରିବେ। ତ ଏଇଟା ଗୋଟେ ଡଙ୍କି ଏଇଭଳିଆ ପକେଇକି ରଖିଦେବେ ଆଉ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। ଦେଖନ୍ତୁ, ଏଇ ଡଙ୍କି ଏମିତି ପଡ଼ିଲା ଭିତରେ, କ୍ଷୀର ତାର ଆରାମସେ ଫୁଟିଲା। ଆପଣ ଅନ୍ୟପଟେ କିଛି ଗୁଡ଼ିଏ କାମ ସାରିଦେବେ। ତ ମୁଁ ବି ଯାଉଛି, ଆ ଭିତରେ ସିଏ ଏପଟେ ସିଝୁଥାଉ, ମୁଁ ଆଉ ଗୋଟେ କାମ ସାରିଦେଉଛି। କୌଣସି କାମ ନାଇଁ, ପନିରଟାକୁ ଆଗେ କାଟି ନେବା। ଆଉ ପନିର ପାଇଁ କ'ଣ ଆବଶ୍ୟକ ମଧ୍ୟ ମୁଁ ତାକୁ ମଧ୍ୟ ସେୟାର କରିଦେଉଛି ଆପଣମାନଙ୍କ ସହିତ। ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଯାଉଛି ତାକୁ କାଟିକି ଦେଖାଉଛି ଆପଣମାନଙ୍କୁ କେମିତି କାଟୁଛି, କେଉଁ ସେପ୍ରେ କାଟୁଛି। ଦେଖନ୍ତୁ, ଏଇଠି ତ ସେପ୍ ମଧ୍ୟ ଦେଇଛି, ଏଇ ସେପ୍ରେ କାଟିବେ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ପନିର ଯେଉଁ ଦୋକାନରୁ ଆଣିଥିଲି, ଆଜି ପୁରା ଫୁଲ୍ ଡେ, ପୁରା ଡେ ଆଜି ପୁରା ମୋର ପୁରା ବ୍ୟସ୍ତରେ ଥିଲି। ଘର ଦ୍ୱାର ପରିଷ୍କାର, ଝଡ଼ାଝଡ଼ିଠୁ ଆରମ୍ଭ କରିକି ଟୋଟାଲ୍ ଘର ଦ୍ୱାର ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍। କାରଣ ଆସନ୍ତାକାଲି ସୁଦଶା ବ୍ରତ ଗୁରୁବାର, କିନ୍ତୁ ମୁଁ ତ ଓଷା କରିପାରିବି ନାହିଁ। ଆଉ ଯାହା ବି ହେଲେ ଲକ୍ଷ୍ମୀଙ୍କର ବ୍ରତ ତ ଆମର କିଛିଟା ମାନିବାକୁ ପଡ଼ିବ। ଆମେ ଯେହେତୁ ସ୍ତ୍ରୀ ଲୋକ, ନାରୀମାନେ ହିଁ ଅଧିକା ମାନିଥାନ୍ତି, ତାକୁ ତ କରିବାକୁ ପଡ଼ିବ। ତ ତା ପୂର୍ବରୁ ମୁଁ ଆଜି ମାର୍କେଟିଂ କରିଥିଲି, ସକାଳୁ ମାର୍କେଟିଂ କରିଥିଲି, ମୋର ସେମିତି ହିଁ ଥୁଆ ହେଇଛି, କାରଣ ମୁଁ ଫୁଲ୍ ଡେ ପୁରା ଘର ଆଜି ଖାଲି କ୍ଲିନ୍ କରିଛି ଆଉ ଏମିତି ପଡ଼ିଛି। ଆଉ ସେ ପନିର ହିଁ ମୁଁ ଆଣିଥିଲି, ଆଉ ଯେମିତି ଜିନିଷ ଏଇଠି ସେମିତି ରହିଛି, ମୁଁ କାଲି ଆକୁ ସବୁ ସଜେଇକି ରଖିବି। ତ ଏପଟେ ପନିର ପାଇଁ ବି ମୋର କ'ଣ ଆବଶ୍ୟକ ଜିନିଷ ସବୁ ଏଇଠି ଚୋପା ଛଡ଼େଇକି ରଖିଛି, ପିଆଜ, ରସୁଣ, କ୍ୟାପ୍ସିକମ୍। ଆଉ ତା ପାଇଁ ବି କ'ଣ କ'ଣ ନେଇଛି ମୁଁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କ୍ଷୀର ଦେଖନ୍ତୁ କେମିତି ଆରାମସେ ଫୁଟୁଛି, ଧୀରେ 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 ଫୁଟିବ। ଆପଣ ଆଉ ଡରିବାର ଚାନ୍ସ ନାହିଁ କି ମୋ କ୍ଷୀର ଉତୁରି ପଡ଼ିବ। ଏପଟେ କେତେ ଅନେକ ଗୁଡ଼ିଏ କାମ ବି ମଧ୍ୟ ହେଇଯିବ। ଏଇଠି ଦେଖନ୍ତୁ ମୁଁ କ'ଣ ସବୁ ନେଇଛି ତା ପାଇଁ। 1.5ଟା ପିଆଜ ମୁଁ ନେଇଛି, କାରଣ ଏଇଟା 200 ଗ୍ରାମ ପନିର। 200 ଗ୍ରାମ ପନିରକି ଦେଢ଼ଟା ପିଆଜ ନେଇଛି, 1 ଇଞ୍ଚର ଅଦାକୁ କାଟିକି ନେଇଛି, ଗୋଟେ କୋଲା ରସୁଣକୁ ଛଡ଼େଇକି ଏମିତି କାଟି ନେଇଯାଇଛି, ତିନି ଚାରିଟା କଞ୍ଚା ଲଙ୍କାକୁ କାଟିକି ତା'ର ଭିତର ପଟର ମଞ୍ଜି ଗୁଡ଼ାକୁ ବି ବାହାର କରିଦେଇଛି। ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ବଡ଼ ଟମାଟୋକୁ ଏଇଭଳିଆ ସାଇଜରେ କାଟିକି ରଖିଛି ମୁଁ। ତାର ଆହୁରି ବି ଅଛି ନେବା ପାଇଁ ଜିନିଷ, କିନ୍ତୁ ଏତିକି ପ୍ରାଥମିକ ଷ୍ଟେଜରେ ମୁଁ ଦେଖେଇଲି, ଯେଉଁଟାକି ମୁଁ ଭାଜିକିରି ପେଷ୍ଟ ବନେଇବି। ବାକି ତ ଅଛି ପାଉଡ଼ର ଉପରେ, ମୁଁ ପରେ ଦେଖେଇବି। ଚାଲନ୍ତୁ, ଏପଟେ ଆଗେ ପନିରକି କାଟି ନେବା। ଏପଟେ କ୍ଷୀର ତାର ଆରାମସେ ସିଝୁଛି, ଏପଟେ ପନିରକି କାଟି ନେବା। ଦେଖନ୍ତୁ, ଏପଟେ ଗୋଟେ କାମ ଚାଲିଛି, ଏପଟେ ମଧ୍ୟ ମୋର ଗୋଟେ କାମ ଚାଲିଛି। ସବୁ ହେଇଗଲା, ଯାଇ ଶିଖ। ଏଣେ ଆସିବାର ତ ଚାନ୍ସ ନାହିଁ। ମୁଁ ବନଉ, ତୁ ଶିଖିଯା। କ୍ଷୀର ହଁ ଥଣ୍ଡା ହେଇଯାଉ, ଯା।
ନା, ଦିଅ।
ଗରମ ଗରମ ପିଇଦେନି ପେଟ ଫୁଟୁ ଫୁଟୁ ହବ, ଆଉ ଖାଇପାରିବୁନି ପନିର। ଯା, ତାକୁ ଥଣ୍ଡା କରି ଦେଉଛି, ଚାଲ। ଦେଖନ୍ତୁ, ଏଇଠି ମୁଁ ସ୍କୋୟାର ସେପ୍ରେ ପନିରକି କାଟି ନେଇଛି। ଆଉ ଏପଟେ କଡ଼େଇ ମଧ୍ୟ ମୋର ଗରମ ହେଲାଣି। ସର୍ବପ୍ରଥମେ ପନିରକି ଭାଜି ନେବା। ତ ସେଥିପାଇଁ ଆମେ ରିଫାଇନ୍ କିଛି ଦେବା। ରିଫାଇନ୍ ଦେଇକି ତାକୁ ଭାଜି ନେବା। ତ ଆପଣମାନେ ଯଦି ଘିଅରେ ବି ବନେଇବେ ତାହେଲେ ଭଲ କଥା, ନହେଲେ ବଟରରେ ଦେଇକି, ବଟରରେ ବି ଯଦି ବନେଇବେ ଆହୁରି ବି ଟେଷ୍ଟ ଲାଗିବ ସେ। ତ ମୁଁ ଏଇଠି ଭାଜି ନେଇଯାଉଛି ତାକୁ। ଆପଣମାନେ ଚାହିଁଲେ କଞ୍ଚା ବି ବନେଇ ପାରିବେ। ମୋତେ ଟିକେ କଞ୍ଚା ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଖାଲି ଜଷ୍ଟ ଟିକେ ଖାଲି ଭାଜିବି, ବେଶୀ ବି ନୁହଁ। ଏପଟେ ତ ମୋର ପୂର୍ବରୁ ମୁଁ ଦେଖେଇଛି, ସବୁ ପ୍ରସ୍ତୁତ ହେଇକି ରହିଛି। ଆକୁ ଭାଜି ସାରିଲା ପରେ ୟାକୁ ଫ୍ରାଏ କରିନେବା। ଏଇ ଯେଉଁ କାଟିକି ରଖିଥିବା ସବୁ ସାମଗ୍ରୀ ଯାହା ସବୁ ଅଛି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଟମାଟୋ, ତା ସାଙ୍ଗରେ କିଛି ଜିରା ବି ମଧ୍ୟ ଭଜାଯିବ। ତ ତା ପୂର୍ବରୁ ଆମେ ପନିରକି ପ୍ରଥମେ ଭାଜି ନେବା। ଦେଖନ୍ତୁ, ତାକୁ ଟିକେ ତା'ର ଅପୋଜିଟ୍ ସାଇଡ଼୍କି ନେଉଟେଇ ଦେବା। ଟିକେ ଗ୍ୟାସ୍ର ଫ୍ଲେମ୍ କମେଇଦେବା, ପୋଡ଼ିଯାଉଛି। ଟିକେ କମେଇକି ଲାଇଟଲି ତାକୁ ଭାଜିବା, କାରଣ ଇଏ ପୁରା ସ୍ମୁଥ୍ ଜିନିଷ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ନହେଲେ ତଳ ଲାଗିକି ପୋଡ଼ିଯିବ। ଦେଖନ୍ତୁ, ଏଇଭଳି ସବୁ ଗୁଡ଼ାକ ଆପଣ ଓଲଟେଇ ନେବେ। ତାର ଅପୋଜିଟ୍ ସାଇଡ଼୍ ମଧ୍ୟ ଏମିତି ଟିକେ ହେଇଗଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଟିକେ ରେଡ଼୍ ରେଡ଼୍ କଲର୍ ପଡ଼ିଯିବ। ପଡ଼ିଲା ପରେ ଆପଣ ତାକୁ ଆଗ ଜାଗାକୁ ଖୋଲି ନେବେ। ଦେଖନ୍ତୁ, ଟିକେ ଗ୍ୟାସ୍ କିନ୍ତୁ ଲୋ ରଖିବେ ତାର ଫ୍ଲେମ୍, ଯଦି ହାଇ କରିବେ ପୋଡ଼ିଯିବାର ଚାନ୍ସେସ୍। ଦେଖନ୍ତୁ, ଏଇ ହେଉଛି ପୁରା ପରଫେକ୍ଟ କଲର୍ ରହିଛି। ଏମିତି ଆପଣ ସମ୍ପୂର୍ଣ୍ଣ ଲେଉଟେଇ ଦେବେ। ସମ୍ପୂର୍ଣ୍ଣ ରୂପେ ମୁଁ ଓଲଟେଇ ଦେଇଛି, ଆଉ ଟୁ ସାଇଡ଼୍ ମଧ୍ୟ ହାଫ୍ ହାଫ୍ ରେଡ଼୍ କଲର୍ ହେଇଯାଇଛି। ଆଉ ସମ୍ପୂର୍ଣ୍ଣ ରୂପେ ତାକୁ ଭାଜିବାକୁ ଚେଷ୍ଟା କରିବେନି, ହାଲକା ଫାଲକା ଏମିତି ଟିକେ ଭାଜିବେ, କାରଣ ତାର ଯେଉଁ କଞ୍ଚାଳିଆ ଅଂଶଟା ବହୁତ ଜଣକୁ ଟିକେ ସ୍ମେଲ୍ ହୁଏ। ବହୁତ ଜଣ ବି ଖାଲି କଞ୍ଚା ବି ବନାନ୍ତି, ବହୁତ ଜଣ ବି ଏମିତି ଫ୍ରାଏ କରିକି ବନାନ୍ତି। ତ ଫ୍ରାଏ ଯଦି କରିବେ, ତାହେଲେ ଏଇ ପୋଜିସନ୍ରେ ହିଁ ରଖିବେ। ଚାଲନ୍ତୁ, ତାକୁ ଆଉ ଅନ୍ୟ ଏକ ଜାଗାକୁ ଖୋଲି ନେବା। ଦେଖନ୍ତୁ, ଏଇଠି ମୁଁ ଅଲଗା ତାକୁ ଖୋଲି ନେଇଛି। ଆଉ ଏପଟେ କଡ଼େଇ ତ ଗରମ ହେଇକି ଅଲରେଡ଼ି ରହିଛି। ଏପଟେ ପ୍ରସ୍ତୁତ କରି ରଖିଥିବା ସବୁ ସାମଗ୍ରୀକୁ ପ୍ରଥମେ ଭାଜି ନେବା ତେଲରେ। ତ ସର୍ବପ୍ରଥମେ ମୁଁ କିଛି ଜିରା ଦେଉଛି, 1 ସ୍ପୁନ୍ ଜିରା, 1 ସ୍ପୁନ୍ ମାନେ 1 ଟେବଲ୍ ସ୍ପୁନ୍ ଜିରା ଦେବେ। ତାପରେ ଏପଟେ ସବୁ କାଟିକି ରଖିଥିବା ଲଙ୍କା, ପିଆଜ, ରସୁଣକୁ ସମ୍ପୂର୍ଣ୍ଣ ରୂପେ ଏଇଠି ସବୁ ଭାଜିଦେବେ। ରାଗଟା ଆପଣ କମ୍ ବେଶୀ କରିପାରନ୍ତି ଆପଣଙ୍କ ହିସାବରେ। ଆକୁ ଏଇଠି ଆମେ ଭାଜି ନେବା ଭଲ ଭାବରେ। ସେ ଟିକେ ହେଇ ଆସିଲା ପରେ ତାକୁ ଆମେ ଖୋଲି ନେବା।
ଟିକେ ଭଲ ରକମ ଭାଜି ହେଇଯାଉ, ତାପରେ ଆକୁ ଭାଜିବା ଟମାଟୋକୁ, ତାପରେ ଲାଷ୍ଟ କ୍ୟାପ୍ସିକମ୍କୁ ଭାଜିବା। ତ କ୍ୟାପ୍ସିକମ୍ ତ ପେଷ୍ଟ ହେବନି, କିନ୍ତୁ ଟମାଟୋ ଏସବୁ ସାମଗ୍ରୀ ଆମର ପେଷ୍ଟ ହେବାର ଆବଶ୍ୟକ। ତ କ୍ୟାପ୍ସିକମ୍ ଆମେ ପରେ ଭାବିଲେ ଚଳିବ। ଦେଖନ୍ତୁ, ସେ ଟିକେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ତ ଦର୍ଶକ ବନ୍ଧୁ, ପନିର ଗୋଟେ ଏମିତି ଜିନିଷ, ତାକୁ କଞ୍ଚା ବି ଖାଇହେବ, ଭାଜିକି ମଧ୍ୟ ଖାଇହେବ। ସବୁ ଯାହା ବି କଲେ ସେ ଟେଷ୍ଟ ଲାଗିବ। ହଁ, ଖାଇକି ଭଲ ଲାଗିବ। ହେଇନି ତ, ମସଲା ପଡ଼ିନି, ଏଟା ଖାଲି ଫ୍ରାଏ ହେଇଛି, ସେଥିପାଇଁ ଭଲ ଲାଗୁନି। ଖାସ କରି ମୁଁ ଆଦିତ୍ୟଙ୍କ ପାଇଁ ନେଇକି ଆସୁଛି ତାକୁ, ସେ ଟିକେ ପଢ଼ିବ ବୋଲି। ସେ ଟିକେ ପନିର ପ୍ରିୟ, ନନଭେଜ୍ ଏତେ ପ୍ରିୟ ନୁହନ୍ତି। ତ ସେଥିପାଇଁ ମୁଁ ନେଇକି ଆସିଛି। ଆଉ ଟିକେ ଫ୍ରାଏ କଲା ପରେ ତାଙ୍କୁ ଗୋଟେ ପିସ୍ ଦେଇଛି ଖାଇବା ପାଇଁ, ସେ ଖାଉଛନ୍ତି।
ଏଇଆ ଖାଇଦବ ଭେସଲିନ ଲଗେଇଛୁ ଏଇଟା।
ଯା ଯା, ତୁ ପଢୁଥା, ତୁ ପଢୁଥା, ମୁଁ ରୁଟି ଫୁଟି କରିକି ତୋତେ ଡାକିବି ପୁରା ହେଲା। ଆଉ ନା, ଆଉ ଆଉନୁ। ହଉ ହଉ, ଯା, ଏକୁନି ଏକୁନି ପିସ୍ଟା ନେ। ଯା ଯା, ବସି ପଢ, ମୁଁ ଡାକିବି ହେଇସାରିଲା ପରେ। ବାବା, ପଢୁଥା, ଏସ୍ I C ପଢୁଥିବୁ। ହଁ।
ପୁରା ଯୋଉ
ଏସ୍ I C ପୁରା ଲଙ୍ଗ ଟାଇମ୍, ସର୍ଟ ଟାଇମ୍ ଦେଖୁଥିବୁ ହେଲା।
ରୁଟି ହେଲା ପରେ ମୁଁ ଡାକିବ।
ହୁଁ, ରୁଟି ଏଇ ସାଙ୍ଗେ ସାଙ୍ଗେ କରିଦେବି, 2ଟା ଚୁଲା ଲଗେଇଦେବି। ଯା ଯା ଯା, ପଢୁଥା ଯା, ଟାଇମ୍ କିଛି ହେଇନି।
ଖାଇଦେଇ ପଢୁଥିଲି।
ଚାଲନ୍ତୁ ଦେଖିବା ସେ ହେଲାଣି କି ନାହିଁ। ଏଇଠି ଦେଖନ୍ତୁ, ହେଇ ହେଇ ଆସିଲାଣି। ଗ୍ୟାସର ଫ୍ଲେମ୍ ଟିକେ ଲୋ କରିଦେବା, ପୋଡ଼ି ଯାଉଛି ବୋଧେ। ଟିକେ ଭଲ ଭାବରେ ପିଆଜ ଟିକେ ଆଉ ବ୍ରାଉନ୍ କଲର୍ ହେଇଯାଉ। ଇଏ ଯେତେ ଭଲ ଭାଜି ହେଇଥିବ, ତା'ର ଟେଷ୍ଟ ସେତେ ଟେଷ୍ଟ ଲାଗିବ। ବାସ୍ନା ଦେଖନ୍ତୁ, ଭାଜିଲା ବେଳୁ ତା'ର ବାସ୍ନାଟା ଏତେ ବଢ଼ିଆ ଆସିଲାଣି। ବଟର୍ ଦେଇକି ଯଦି କରିବେ ଆହୁରି ଟେଷ୍ଟ ହିଁ ଲାଗିବ, କିନ୍ତୁ ମୁଁ ୱିଦାଉଟ୍ ବଟର୍, ୱିଦାଉଟ୍ କାଜୁ ପେଷ୍ଟରେ ବନାଉଛି। ତ ଏଇ ପୋଜିସନ୍ରେ ଆମେ ଏକାଥରେ ମଧ୍ୟ ଏଇଠି ଟମାଟୋକୁ ଦେଇଦେବା। ସାଙ୍ଗରେ ସବୁ ଗୁଡ଼ାକ ଫ୍ରାଏ କରିନେବା। ଏଇଠି ଟମାଟୋ ଆଉ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଗୁଡ଼ାକ ଏକା ସାଙ୍ଗରେ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ତାକୁ ଅନ୍ୟତ୍ର ଖୋଲି ନେବା, ଯଦି ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଆମେ ଏପଟେ କ୍ୟାପ୍ସିକମ୍କୁ ଭାଜିବା। ଏଇଠି ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି, ତାର ଯେଉଁ କଞ୍ଚାପଣ ଥିଲା ଦୂର ହେଇଗଲାଣି ଆଉ ପୁରା ପରଫେକ୍ଟ ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଅନ୍ୟ ଏକ ଜାଗାକୁ ଖୋଲି ନେବା। ଖୋଲି ନେଇ ତାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ, ଅନ୍ୟ ଏକ ଜାଗାକୁ ଖୋଲି ଆଣିଛି ଆଉ ତାକୁ ଟିକେ ଆମେ ଥଣ୍ଡା କରିବାକୁ ଦେବା। ଥଣ୍ଡା କରିସାରିଲା ପରେ ତାକୁ ପେଷ୍ଟ ବନେଇବା। ଏପଟେ ଚାଲନ୍ତୁ କ୍ୟାପ୍ସିକମ୍କୁ ଭାଜି ନେବା। କ୍ୟାପ୍ସିକମ୍ ଭାଜିବାକୁ ହେଲେ କଡ଼େଇ ତ ଅଲରେଡ଼ି ଗରମ ହେଇକି ଅଛି, ଖାଲି ଟିକେ ତେଲ ଦେବା, ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏପଟେ ମୋର କ୍ୟାପ୍ସିକମ୍ ଭଜା ହେଉଛି। ଆଉ କ୍ୟାପ୍ସିକମ୍ ବେଶୀ ସିଝେଇବେନି। କ୍ୟାପ୍ସିକମ୍ ଗୋଟେ ଏମିତି ପରିବା, ତାକୁ ସିଝେଇ ଦେଲେ ଟେଷ୍ଟ ଲାଗେନି। ସେ ଟିକେ କଞ୍ଚାଣିଆ ଥିବ, ତାକୁ ଆମେ ୟୁଜ୍ କରିବା ତରକାରୀରେ। ଆଉ ଯଦି ସିଝିଯିବ ତାହେଲେ ତା'ର ଟେଷ୍ଟ ହିଁ ଖରାପ ହେଇଯିବ। ଦେଖନ୍ତୁ, ତାକୁ ଖାଲି ଜଷ୍ଟ ତେଲରେ ଟିକେ ଖାଲି ଭଜାଯାଏ। ଏଇଠି ଦେଖନ୍ତୁ, ମୋର ପରଫେକ୍ଟ ହେଇଯାଇଛି। ତ ଚାଲନ୍ତୁ ଆମେ ପନିରକି ବନେଇବା। ତ ଆକୁ ବି ମଧ୍ୟ ଅନ୍ୟ ଜାଗାରେ ଖୋଲି ନେଉଛି। ଦେଖନ୍ତୁ, ଏଇଠି ଫାଇନାଲ୍ ରାଉଣ୍ଡକୁ ଆମେ ଯିବା। ତ ପନିରକି କେମିତି ବନେଇବା? ତ ଏପଟେ ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଗଲି, ଯେଉଁଗୁଡ଼ାକ ଭାଜିକି ସବୁ ରଖିଥିଲି, ଟମାଟୋ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଜିରା, ତାକୁ ମୁଁ ପେଷ୍ଟ ବନେଇ ଦେଇଛି। ଏଠି ମୁଁ ୱିଦାଉଟ୍ ପାଉଡ଼ର, କୌଣସି ପାଉଡ଼ର ନେଉନି, ଗରମ ମସଲା ପର୍ଯ୍ୟନ୍ତ ନେଉନି, ଖାଲି ଏତିକିରେ ହିଁ ମୁଁ ବନାଉଛି। ବାକି ପଡ଼ିବ ଶେଷକୁ ପନିର ମସଲା। ଦେଖନ୍ତୁ, ଏଇ ମସଲାଟା ପଡ଼ିବ, ଆମେ ବନେଇବା। ତ ଏପଟେ ଅଲରେଡ଼ି କଡ଼େଇ ଗରମ ହେଇଯାଇଛି, ତେଲ ମଧ୍ୟ ଗରମ ହେଇସାରିଛି। ସେଥିରେ ମଧ୍ୟ ମୁଁ ଜିରା ଦୁଇଟା ଦେଇସାରିଛି।
ଚାଲନ୍ତୁ ଆମେ ବନେଇବା ବର୍ତ୍ତମାନ। ତ ତେଲ ତ ଗରମ ହେଇଯାଇଛି। ଏଇ ସମୟ ଟିକେ ଆଉ ହାଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, କାରଣ ତେଲ ଜୋର ଗରମ ଅଛି। ତ ବର୍ତ୍ତମାନ ଏ ପେଷ୍ଟକୁ ସେଥିରେ ଦେବା। ଚାଲନ୍ତୁ, ବର୍ତ୍ତମାନ ସେ ତେଲରେ ପେଷ୍ଟକୁ ଦେଇଦେବା। ତ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆପଣମାନେ ଯଦି ଚାହିଁବେ, ଏକ୍ସଟ୍ରା ଜିରା ଗୁଣ୍ଡ ବି ଦେଇପାରିବେ, ଧନିଆ ପାଉଡ଼ର ମଧ୍ୟ ଦେଇପାରିବେ, ଲଙ୍କା ପାଉଡ଼ର ଦେଇପାରିବେ। ଆପଣଙ୍କ ହିସାବରେ ଲଙ୍କା ପାଉଡ଼ର ଦେବେ। କିନ୍ତୁ ସେଗୁଡ଼ା ସବୁ ମୁଁ ସ୍କିପ୍ କରୁଛି। ଓନ୍ଲି ଯେତିକି ମୁଁ ପେଷ୍ଟ ବନେଇଛି, ସେତିକିରେ ହିଁ ମୁଁ ପନିର ବନାଉଛି। ତ ଏଇ କପ୍ରେ ଯାହା ଲାଗୁଛି, ସେତେ କିଛି ପାଣି ଦେଇକି, ଧୋଇ ଧୁଆ ଦେଇକି ସେଥିରେ ମଧ୍ୟ ଦେଇଦେବା। ହଁ, ଆସିକି ପିଇଦେ, କାରଣ ଇଏ ତ ଅଲରେଡ଼ି ତେଲରେ ଭଜା ହେଇଛି, ସିଝି ଯାଇଛି, ଆଉ ବେଶୀ କିଛି ଆବଶ୍ୟକ ନାହିଁ କି ବେଶୀ ସମୟ ବି ଲାଗିବନି ତାକୁ କରିବା ପାଇଁ। ପନିର ବନେଇବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ, କିନ୍ତୁ ତାର ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ବନେଇବା ପାଇଁ ଟିକେ ଟାଇମ୍ ନେଇଥାଏ। ଦେଖନ୍ତୁ, ଏସବୁ ଧୋଇ ଧୁଆ ଦେଇକି ମୁଁ ଦେଇଦେଲି। ମୋ ବିଫୋର ଫୁଟଟା ଜାଣନ୍ତି, ମେଡ଼ିସିନଟା ଖାଇକି ଥାଏ। ଆଜି ଶୀତ ଏତେ ନାହିଁ, ନାଇଁ କି? ତ ସବୁ କପ୍ରେ ଧୋଇ ଧୁଆ ଦେଇକି ଏଥିରେ ଦେଇଦେଲି। ବର୍ତ୍ତମାନ 5ରୁ 10 ମିନିଟ୍ ଆମେ ତାକୁ ଟିକେ ଫ୍ରାଏ କରିବା। ଚାଲନ୍ତୁ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ତେଲରେ ଫ୍ରାଏ କରିନେବା। ହଁ, ଦେଖ, ରାତି ଖାଲି ପେଟରେ ଅଛି ନା, ତାକୁ ଟିକେ 5ରୁ 10 ମିନିଟ୍ ଆମେ ଛାଡ଼ିବା ମସଲା ସିଝିବା ପାଇଁ। ଦେଖନ୍ତୁ, ଏପଟେ କେମିତି ସିଝୁଛି, ଫୁଟୁଛି ମସଲା। ତ ଏ ବହୁତ କମ୍ ସମୟ ଭିତରେ ରେଡ଼ି। ଆପଣମାନେ ଏଇଭଳିଆ ବି ଘରେ ବନେଇ ପାରିବେ, କୌଣସି ଖର୍ଚ୍ଚ ନାହିଁ ଏଥିରେ, ଆଉ ବହୁତ ପାଟିକୁ ବି ମଧ୍ୟ ସ୍ୱାଦ ଲାଗିଥାଏ। ଆଉ ଯେତେ ଆଡ଼ା ଚଉଡ଼ା କରିବେ, ସେତେ ହିଁ ଖରାପ ହେଇଥାଏ ଜିନିଷ। କିନ୍ତୁ ଯେତେ ଆପଣ ଚେଷ୍ଟା କରିବେ କମ୍ ଖର୍ଚ୍ଚରେ ବନେଇବା ପାଇଁ, ସେତେ ହିଁ ସବଜିର ସ୍ୱାଦ ପାଇବା, ପନିରର ସ୍ୱାଦ ପାଇବେ, ଯେକୌଣସି ଜିନିଷ ହେଉ। ଏଇଠି ଦେଖନ୍ତୁ, ମୋର ଫାଇନାଲ୍ ହେଇଗଲାଣି। ମୁଁ ଏଠି ହଳଦୀ ଗୁଣ୍ଡ ଫୁଣ୍ଡ କିଛି ବି ଦେଇନି କି ଦହି ଫହି କିଛି ବି ମୁଁ ଦେଉନି, ଖାଲି ନର୍ମାଲ୍ ଯାହା ଆପଣଙ୍କୁ ଦେଖେଇଛି ସେଇ ପେଷ୍ଟରେ। ତ ଏଇ ସମୟରେ ଆମେ ଆକୁ ସବୁ ଦେଇଦେବା, ପନିରକି ଆଉ କ୍ୟାପ୍ସିକମ୍କୁ। ଆଉ ଟିକେ 5 ମିନିଟ୍ ଭଳି ଆମେ ଟିକେ ଘୋଡ଼େଇ ଦେବା, ଭିତରେ ଟିକେ ଆଉ ଟିକେ ଭଲକି ମିଶି ସିଝିଯିବ। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଏଇଠି ପନିର ପୁରା ସ୍ମୁଥ୍ ହେଇଗଲା ଆଉ କ୍ୟାପ୍ସିକମ୍ ବି ଠିକ୍ କଲର୍ ତାର ରହିଯାଇଛି, ଏକ୍ସେସ୍ ସିଝିନି। ଆଉ ଆଦିତ୍ୟ ଆସି କହିଲେଣି ବଢ଼ିଆ ବାସ୍ନା ହେଉଛି। ସେ ପାଠ ପଢ଼ା ଛାଡ଼ିକି ଉଠି ଆସିଛନ୍ତି। ତ ଏଇ ସମୟରେ ଗ୍ୟାସ୍ର ଟିକେ ଫ୍ଲେମ୍ଟା ହାଇ କରିଦେବା ଆଉ ସେଥିରେ ଆମେ ପାଣି ଦେଇଦେବା, କାରଣ ପନିର ଟିକେ ପାଣି ବି ଟାଣିବ। ସେଇ ହିସାବରେ ଆମେ ପାଣି ଦେବା। ଯେହେତୁ ଆମେ ରୁଟିରେ ଖାଇବୁ, ତ ଏକ୍ସେସ୍ ବି ତା'ର ଝୋଳକୁ ବେଶୀ ପତଳା କରିବାନି, ମିଡ଼ିୟମରେ ରଖିବା, ଯେମିତିକି ଆମେ ରୁଟିରେ ଖାଇପାରିଥିବା। ଦେଖନ୍ତୁ, ଆଉ ଟିକେ ପରେ କଲର୍ ତାଜା ତାର ଆସିଯିବ। ଆଉ ମୁଁ ଏତିକି ପାଣି ଦେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ମୋ ହିସାବରେ ଦେଇଛି 200 ଗ୍ରାମ ପନିର କି ମୁଁ ଗୋଟେ ବଡ଼ ବାଉଲ୍, ହାଫ୍ ବାଉଲ୍ ଦେଇଛି। ଆପଣ ଚାହିଁଲେ ଦେଖିବେ, ଆପଣଙ୍କର ପେଷ୍ଟ ହିସାବରେ ପାଣି ଦେବେ। ତ ଏଇଠି ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବି। ତ ସ୍ୱାଦ ଅନୁସାରେ ଲୁଣ ଦିଆ ହେଇଗଲା। ତାକୁ ଆମେ 5ରୁ 10 ମିନିଟ୍ ଛାଡ଼ିବା ଟିକେ ଫୁଟିବା ପାଇଁ, ସିଝିବା ପାଇଁ। ତ ଗ୍ୟାସ୍ର ଫ୍ଲେମ୍ ତ ହାଇ ଅଛି, ସେ ଟିକେ ସିଝିଯାଉ। ତାପରେ ଆମେ ଲାଷ୍ଟ ପୋଜିସନ୍ରେ କ'ଣ ହେବ, କରିବା। ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ।
ମମି, ରେଡ଼ି ହେଇଗଲା?
ହଁ, ଏଇଠି ଆମର ରେଡ଼ି ହେଇଗଲା। 10 ମିନିଟ୍ ହେଇଯାଇଛି ପୁରା।
ନିଆଁ ଜଳୁଛି, ଏଠି ରେଡ଼ି ହେଉଛି। ମମି ଏଠି ମାରୁଛନ୍ତି।
ହେଇଗଲା।
ଏଇନାକେ ପନିର ମସଲା ପଡ଼ିବ। ଏଇଟା ପନିର ମସଲାଟା।
ପନିର ମସଲା ବର୍ତ୍ତମାନ ଏଇଟା ଲାଷ୍ଟ ପୋଜିସନରେ ଆପଣ ପକେଇବେ।
ଏଇଟା ପନିର ପନିର ମସଲା ରହିକି
ଆଉ କସ୍ତୁରୀ ମେଥି ପତ୍ର ପକେଇବେ, ଧନିଆ ପତ୍ର ମଧ୍ୟ ପକେଇ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ତାର ଯେଉଁ ସ୍ମେଲଟା ତା ଭିତରେ ରହିଯିବ, ଯେଉଁଟାକି ପନିରର 2 ଗୁଣା ସ୍ୱାଦ ବଢ଼େଇ ଦେବ।
ଏଇଠି ଦେଖନ୍ତୁ, ମୋ ମମି ପନିର ମସଲା ପକେଇ ସାରିଲେଣି। ଏଇନା ଗୋଳେଇବେ।
ଏଠି ପନିର ମସଲା ମୋର ଫାଇନାଲ୍ ପଡ଼ିଗଲା। ସେ ଟିକେ ହେଇସାରିଲା ପରେ ତାକୁ ଆମେ ବର୍ତ୍ତମାନ ଘୋଡ଼େଇ ଦେବା, ଯାହାଫଳରେ ପନିର ମସଲାର ଯେଉଁ ସ୍ମେଲଟା ପନିର ଭିତରେ ରହିଯିବ, ତାର ସ୍ୱାଦ ବି ବଢ଼ିଯିବ। 5 ମିନିଟ୍ ବି ନୁହଁ, 1ରୁ 2 ମିନିଟ୍ ଆମେ ଘୋଡ଼େଇ ଦେବା ଭିତରେ। ତ ଇଏ ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ରୂପେ ଜଣାଇବେ। ତ ଚାଲନ୍ତୁ, ଆମେ ରୁଟି ବନାଇ ନେବା, ଖାଇକି ଆମେ ଆପଣମାନଙ୍କୁ ଜଣାଇବୁ। ଏଠି ମୋର ୱିଦାଉଟ୍ ପେଷ୍ଟ, ୱିଦାଉଟ୍ ବଟର୍ ଦେଇଛି। ଯଦି ଆପଣମାନେ ଚାହିଁପାରିବେ, କାଜୁ ପେଷ୍ଟ ଦେବେ ଏଇ ପୋଜିସନ୍ରେ, ଆଉ ବଟର୍ ମଧ୍ୟ ଏଇ ପୋଜିସନ୍ରେ ଦେଇକି ତାକୁ ଟିକେ ଫ୍ରାଏ କରିକି ତାପରେ ଆପଣମାନେ ଏଇ ପନିର ମସଲା ପକାଇବେ। କିନ୍ତୁ ମୁଁ ଏଗୁଡ଼ା ସବୁ ସ୍କିପ୍ କରିଛି, ମୁଁ ନର୍ମାଲି ବନେଇଛି, କାରଣ ମୋର ଛୋଟ ଛୁଆ, ସେ ଖାଇବ।
ମାନେ ତମେ କୋଲକାତାରେ ଆଗରୁ ଯେମିତି ବନଉଥିଲ, ସେଇଥିରେ ତ ଏଇ ଯୋଉ ସେଇଟା ପକାଉଥିଲେ ଏଇଟା ସବୁ।
ଆମର ଏଠି ରେଡ଼ି ହେଇଗଲା। ଏବେ ରୁଟି କରିବା। ପୁରା ପରଫେକ୍ଟ କଲର୍ ଆସିଯାଇଛି, ବାସ୍ନା ମାନେ ମସ୍ତ। ହଁ, ଆମେ ରଖିଦେବା। ଏବେ ଚାଲ ରୁଟି ବନେଇଦେବା। ଚାଲ ଚାଲ, ତୁମ ପାଇଁ ରୁଟି ପୁରା ରେଡ଼ି ହେଇଗଲାଣି। କେତେ ରୁଟି ହେଇଛି ଦେଖିଲ? ପନିର ରୁଟି। ଥକା ଲାଗିଲାଣି। କ'ଣ ଚାଲିଛି?
କିଛି ନାହିଁ।
ଚୁପଚାପ ତ ଟିକେ ରହ। କାଲି କ'ଣ ସୁଦଶା ବ୍ରତ ଗୁରୁବାର।
ହଁ, କାଲି।
ସରିଲା। ବର୍ତ୍ତମାନ କ'ଣ କରିବା? ଦେଖ, ଏପଟେ ଏତିକି ରୁଟି।
ଖାଇବା।
ରୁଟି ଆମର ରେଡ଼ି ହେଇଗଲା।
ଏଇଟା ସବୁ ରୁଟି। ଏପଟେ ଅଛି ଆମର ପନିର।
ଆଉ ଯିବ।
ପନିର।
ବ୍ୟସ୍ତ ହେଇପଡ଼ିବୁ କାହିଁକି?
ନା, ଟେଷ୍ଟି ଟେଷ୍ଟି ପନିର କହିଲି ନା, ପନିର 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 tasty, happy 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 happy.
ଫୁଲୁଛି ନା କି?
Happy happy happy.
ତ ଏଇଠି ଆମର ରୁଟି ଆଉ ପନିର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଖାଇବୁ ମା ପୁଅ। ହଁ, ମା ପୁଅ ତ ନାଟକ କରୁଛୁ, ଆଉ କେହି ନାହାନ୍ତି ଆମ ପାଖରେ, ଆଉ ଆମେ ମା ପୁଅ। ତ ଯାହା ବି ହଉ, ଆମେ ବର୍ତ୍ତମାନ ଖାଇବୁ। ଦେଖିବା ପନିର କେମିତି ଲାଗୁଛି, ଆପଣମାନଙ୍କୁ ଜଣେଇବୁ। ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ପ୍ଲେଟ୍ ଆଣିଦେବା। ଏଇଭଳିଆ ଆପଣମାନେ ପନିରକି ବନେଇକି ଖାଆନ୍ତୁ, ପୁରା ତାର ସ୍ୱାଦକୁ ଅନୁଭବ କରନ୍ତୁ।
କ୍ୟାପ୍ସିକମ୍ ଅଧିକା ଆଣ।
କ୍ୟାପ୍ସିକମ୍ ସବୁ ଯାଇଛି।
ସବୁ ତ ଏକାଥରେ ନେଇ ଆସିବ।
ନିଶ୍ଚୟ ରୂପେ ଆପଣମାନେ
ସବୁ ତ ଏକାଥରେ ନେଇ ଆସିବ, ସଇଲା।
ନା, ଥାଉ।
ଆମେ
ଚାଲ। ତ ମା ଛୁଆ ବସିଗଲୁ, ଆମେ ବର୍ତ୍ତମାନ ଖାଇବୁ। ଆଦିତ୍ୟ ପ୍ରଥମେ ଖାଇବେ। ରୁଟିଟା ଟିକେ କାଢ଼। ହଁ, ଗୋଟେ ଗୋଟେ ପିସ୍ କାଢ଼, ଗରମ ଛାଡ଼ିଯିବ ନହେଲେ। ଘୋଡ଼େଇକି ରଖ। ତା କପ୍ଟା ଦେ, ତା କ୍ୟାପ୍ଟା ଦେ, କ୍ୟାପ୍ଟା ଦେ, କ୍ୟାପ୍ଟା ଦେ। ପ୍ରଥମେ ଖାଇଲ, ଟିକେ କେମିତି ହେଇଛି ଟିକେ କହିଲ।
କେମିତି ହେଇଛି?
Delicious.
ପୁରା ଟେଷ୍ଟି ହେଇଛି। ଫୁଲେଇ ହେଲା ମାନେ, ଆଦିତ୍ୟ ଫୁଲେଇ ହେଲା ମାନେ ଜାଣିବେ ବହୁତ ଟେଷ୍ଟି। ତ ନିଶ୍ଚୟ ରୂପେ ଆପଣମାନେ ଏମିତି ବନାନ୍ତୁ। ପୁରା ସିମ୍ପଲ୍, କିଛି ବି ଖର୍ଚ୍ଚ ନାହିଁ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ଗୁଡ଼୍ ନାଇଟ୍, ବାଏ।